ମାଧୁର୍ଯ୍ୟ ଲୀଳା ମା ରାଧା ଏବଂ ଗୋପାଙ୍ଗନା ମାନଙ୍କ ସହିତ ପ୍ରଭୁ କୃଷ୍ଣଙ୍କର ହେଇଥିଲା। ଦେଖନ୍ତୁ ଆଜ୍ଞା, ହେଲା ଦ୍ୱିତୀୟ ଲୀଳା ମାଧୁର୍ଯ୍ୟ ଲୀଳା। ପ୍ରଥମେ ଗଲା ମା ଯଶୋମତୀଙ୍କ ନିକଟରେ ବାତ୍ସଲ୍ୟ ଲୀଳା, ହେଲା ମାଧୁର୍ଯ୍ୟ ଲୀଳା। ଯାହା ଦ୍ୱାରକାରେ ହେଉଛି ତାହା ହେଲା ଐଶ୍ୱର୍ଯ୍ୟ ଲୀଳା। ତିନି ଲୀଳାକୁ ଏକ ଠାବରେ ଇନ୍ଦ୍ର ଦର୍ଶନ କଲେ, ସାପମୁକ୍ତ ହୋଇ ସହସ୍ର ଯୋନିରୁ ସହସ୍ର ଚକ୍ଷୁରେ ଆଜ୍ଞା ତାଙ୍କ ଶରୀର ପରିଣତ ହେଲା। କିନ୍ତୁ ଏଠି ରାଧା ପ୍ରଭୁ କୃଷ୍ଣଙ୍କର କିଛି ସମୟ ସାନ୍ନିଧ୍ୟ ଲାଭ କରି ତାଙ୍କ କରକୁ ଛାଡ଼ିଦେଲେ। କହିଲେ, ତୁମ୍ଭେ ନୁହଁ ଘନଶ୍ୟାମ, ରାଧିକା ରଞ୍ଜନ ଶ୍ୟାମ ରାଧିକା। ଦେଖିବାକୁ ଚାହଁ ଯେବେ ଦେଖ